ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିହାପୁର ଗ୍ରାମ ପଞ୍ଚାୟତରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ତହସିଲ ପକ୍ଷରୁ ଦିଆଯାଇଥିବା ଜମିର ଅନୁମତି ପ୍ରତ୍ୟାଖ୍ୟାନ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଜାଗା ଚିହ୍ନଟ କରିବା ଦାବିରେ ତହସିଲଦାରଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆମେ ଆସିଥିଲୁ କି ଆମ ଗାଁରେ ଯେଉଁ କଲ୍ୟାଣ ମଣ୍ଡପ ହେଉଛି, ସେ ଜାଗାରେ ନ ହୋଇ ଅନ୍ୟତ୍ର ଗୋଟେ ସ୍ଥାନରେ ହେବା ପାଇଁ ଚାହୁଁଛୁ ଆମେ। କାହିଁକିନା ସେ ଜାଗାରେ ଗୋଟେ ବଡ଼ ବଡ଼ ଗଛ ଅଛି, କିନ୍ତୁ ଆମ ଗାଁରେ ଅଲଗା ସବୁ ମାନେ ସରକାରୀ ଜମି ଥାଇ ମଧ୍ୟ ସେ ଗଛ କାଟି, ସେ ଜଙ୍ଗଲ କାଟି ସେ ଜାଗାରେ କଲ୍ୟାଣ ମଣ୍ଡପ କରିବା ପାଇଁ ଚାହୁଁଛନ୍ତି କିଛି ଲୋକର ସ୍ୱାର୍ଥ ପାଇଁ, ନିର୍ଦ୍ଦିଷ୍ଟ ସ୍ୱାର୍ଥ ପାଇଁ ସେମାନେ ଗଛ କାଟି। ମାନେ ଆମ ଗାଁରେ ସାଧାରଣ ଭାବରେ କହିବାକୁ ଗଲେ ଶିବ ମନ୍ଦିର ଠାରେ ଆମର ଏତେ ସବୁ ମାନେ ଏତେ ବଡ଼ ପଡ଼ିଆ ଥାଇ ମଧ୍ୟ, ଏତେ ବଡ଼ ସରକାରୀ ଜମି ଥାଇ ମଧ୍ୟ, ସେଠି ଚାହିଁଲେ ବି ବହୁତ ମାନେ ବହୁତ କିଛି ହେଇପାରିବ। ସେଠି ଲୋକମାନେ ଚାହୁଁଛନ୍ତି ବି, ଆମ ଗ୍ରାମବାସୀ ଚାହୁଁଛନ୍ତି ବି ସେଇଟା ହେବା ପାଇଁ, କିନ୍ତୁ ତାପରେ ମଧ୍ୟ କିଛି ଲୋକଙ୍କ ସ୍ୱାର୍ଥ ପାଇଁ ସେ ଜାଗାରେ ନ ହୋଇ ଆମେ ଏ ନେଇ ତହସିଲଦାରଙ୍କୁ ଅଭିଯୋଗ କରିଥିଲୁ। ତ ତା ପୂର୍ବରୁ ଡିଏଫ୍ଓଙ୍କୁ ବି କହିଥିଲୁ ଯେ ସିଏ ବି ତାପରେ କହିଲା ପରେ ମଧ୍ୟ ସେ କାମ ବନ୍ଦ କରିଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ତହସିଲଦାର ପରମିସନ୍ ଦେଇ ଦେଇଛନ୍ତି, ସେମାନେ କାର୍ଯ୍ୟ ଆରମ୍ଭ କଲେଣି ପୁଣି ସେ ଜାଗାରେ। ଆମେ ଚାହୁଁଛୁ ଯେ ସେ ଜାଗାରେ ନ ହେଇକି ଅନ୍ୟ କ'ଣ ମାନେ ଆମ ପାଖରେ ଥିବା ଶିବ ମନ୍ଦିର ପାଖରେ ଯେଉଁ ଅଛି ସରକାରୀ ଜମି, ସେଇ ଜାଗାରେ ହଉ। କାହିଁକିନା ସେଇଟା ବି ଖାଲି ପଡ଼ିଛି ଆଉ ଏତେ ବଡ଼ ଜମି ପଡ଼ି ମଧ୍ୟ ସେ କାହିଁକି ସେ ଗଛ କାଟିବେ? ଗଛ କାଟିବା ପରିବେଶ ନଷ୍ଟ ହେବ ଏକରେ ବି।
ଗ୍ରାମବାସୀଙ୍କ କହିବା ଅନୁସାରେ ଗାଁର ପର୍ଯ୍ୟାପ୍ତ ସରକାରୀ ଜମି ଥାଇ ମଧ୍ୟ ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ସ୍ୱାର୍ଥ ପାଇଁ ଗାଁ ଲୋକଙ୍କ ଅନିଚ୍ଛା ସତ୍ତ୍ୱେ ଗ୍ରାମଠାରୁ 3 କିଲୋମିଟର ଦୂରରେ ଗ୍ରାମବାସୀମାନେ ସଂରକ୍ଷିତ ରଖିଥିବା ଜଙ୍ଗଲ ଜମିରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ତହସିଲଦାର ଅନୁମତି ଦେଇଛନ୍ତି, ଯାହାକି ଜଙ୍ଗଲ ଓ ପରିବେଶ ନଷ୍ଟ ହେବା ସହ ଉକ୍ତ କଲ୍ୟାଣ ମଣ୍ଡପଟି ଗାଁ ଲୋକଙ୍କ କୌଣସି କାର୍ଯ୍ୟରେ ଆସିବ ନାହିଁ। ଏଣୁ ଏହା ଉପରେ ତହସିଲଦାର ପୁନଃ ବିଚାର କରନ୍ତୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଯଦି ଗ୍ରାମବାସୀଙ୍କ ପକ୍ଷରୁ ଜମି ଚିହ୍ନଟ ଦାବିକୁ ଅଣଦେଖା କରାଯାଏ, ତେବେ ଗ୍ରାମବାସୀଙ୍କ ପକ୍ଷରୁ ଆଗାମୀ ଦିନରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।